ଦୁର୍ଗା ପୂଜାଟା କେତେ ଜଲ୍ଦି ସରିଯାଏ ଜଣା ବି ପଡ଼େନି। ତ ଲାଷ୍ଟ ସର୍ଟସରେ ଯେମିତି ଦେଖେଇଥିଲି, ରୁଦ୍ରପାଲ
ଭଦ୍ରକ ପଳେଇଲେ। ତ hello everyone, welcome or welcome back to my mini vlog. ତ ମାମାର ମୋର ବାହାରିଲୁ ଦଶହରା ବୁଲିବା ପାଇଁ, କାହିଁକି ନା ପଟିଆରେ ଆମେ ବାର ବାର ବୁଲି ଦେଇଥିଲୁ 2-3 ଥର, ହେଲେ ଡମଣାରେ ଆମେ ଯାଇନଥିଲୁ। ତ ମାମା କହିଲା କି ଚାଲ ଆଜି ଟିକେ ଡମଣା ବୁଲିକି ପଳେଇ ଆସିବା, ଯେହେତୁ ମାଆଙ୍କର ବି ଶେଷ ଦର୍ଶନ, ମାନେ ପୁଣି ଆର ବର୍ଷକୁ ଅପେକ୍ଷା କରିବାର ଥିଲା। ସେଥିପାଇଁ ଆମେ ବାହାରିଲୁ କି ଡମଣା ମେଢ଼ ବୁଲିବା ପାଇଁ। ଡମଣାରେ ବି ସେମିତି ବହୁତ ସୁନ୍ଦର ମେଢ଼ ହେଇଥିଲା, ମାନେ କରିଥିଲେ ସେଠି କ'ଣ ଥିମ୍ ଥିଲା ନା ମାୟାପୁରୀ ଇସ୍କନ। ତ ମାମାର ମୋର ଯାଇକି ପହଞ୍ଚି ଯାଇଥିଲୁ। ଆଉ 3-4 ଦିନ କେମିତି ମାଆଙ୍କର ମାନେ ଆଗମନ ହୁଏ ଆଉ ବିସର୍ଜନ ବି କେତେ ଜଲ୍ଦି ମା ହେଇଯାଆନ୍ତି ଜଣା ବି ପଡ଼େନି। 2 ମାସ ଆଗରୁ ମଣିଷ ଖୁସି ହେଇକି ଥାଏ କି ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ହେଲେ 2-3 ଦିନ କେମିତି ପଳାଏ ଯେ ଜମା ଜଣା ବି ପଡ଼େନି। ଆଉ ଲାଗେ କି ଏବେ ଏବେ ସାଙ୍ଗେ ସାଙ୍ଗେ ସରିଗଲା, ପୁଣି ଗୋଟେ ବର୍ଷର ଅପେକ୍ଷାକୁ ରହିଲା। ଏଠି ସେମିତି ଡମଣାରେ ବହୁତ ସୁନ୍ଦର ମେଢ଼ କରିଥିଲେ। ଆରଥର ତ ପୁରା କେତେ ଫାଷ୍ଟ ତ ନୁହଁ, ସେକେଣ୍ଡ ନା ଥାର୍ଡ଼ ଏମିତି ହେଇଥିଲା। ଏଥର ବି ସେମିତି ଭଲ ଥିମ୍ରେ ଗୋଟେ କରିଥିଲେ, ମାୟାପୁରୀ ଇସ୍କନ। ତ ଆମେ ମାମାର ମୋର ଚାଲିଲୁ ମେଢ଼ ଦେଖିବା ପାଇଁ। ସେଦିନ ବି ସେମିତି ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଉଥାଏ। ଭୁବନେଶ୍ୱରରେ ଯେତିକି ତ ବର୍ଷା ହେଉଛି, ମାନେ ମୋତେ ଲାଗୁନି ଆଉ କେଉଁଠି ହେଉଛି ବୋଧେ। ମାନେ ଯେତେବେଳେ ଦେଖିଦେବ ଆକାଶକୁ ଅନେଇ ଦେଲେ ସାଙ୍ଗେ ସାଙ୍ଗେ ଗାଜୁଥିବ। ମାଆଙ୍କ ମୂର୍ତ୍ତି ସେମିତି ବହୁତରୁ ବହୁତ ସୁନ୍ଦର ହେଇଥିଲା। ଡେକୋରେସନ୍ ମଧ୍ୟ ଭିତରେ ବହୁତ ସୁନ୍ଦର କରିଥିଲେ। ଏଥର ସବୁଠି ଭୁବନେଶ୍ୱରରେ କହିବାକୁ ଗଲେ ବହୁତ ସୁନ୍ଦର କରୁଛନ୍ତି। ଆଗ ଅପେକ୍ଷା 2-3 ବର୍ଷ ହେଲାଣି ସବୁଠି ବହୁତରୁ ବହୁତ ସୁନ୍ଦର ହେଉଛନ୍ତି ମା। ତାପରେ ଏଠି ମୁଁ ସାଙ୍ଗେ ସାଙ୍ଗେ ହାତ ବଢ଼େଇ ଦେଇଥିଲି ସେଉ ବୁନ୍ଦି ପାଇଁ, କାହିଁକିନା ସେଉ ବୁନ୍ଦି ଭୋଗ ଯେଉଁଠି ମିଳେ ମୁଁ କେବେ ବି ପଛ ଘୁଞ୍ଚା ଦିଏନି। ସାଙ୍ଗେ ସାଙ୍ଗେ ମାମାକୁ ଟିକେ ଧରି ଦେଇକି ମୁଁ ପୁରା ସେଇଠି ହିଁ ବିନ୍ଦାସରେ ଖାଇ ଦେଇଥିଲି। ହେଲେ ବାହାରକୁ ଯାଇକି ମେଳା ଟିକେ ବୁଲିଥାନ୍ତୁ, ବଟ୍ କ'ଣ ହେଲା ନା ଗାଜି ଦେଇଗଲା ବର୍ଷା। ସବୁ ଲୋକ ସେଇ ଭିତରେ ହିଁ ପ୍ୟାକ୍ ହେଇକି ଠିଆ ହେଲେ, କାହିଁକିନା ଏତେ ଜୋରସେ ବର୍ଷା ହେଉଥାଏ ଯେ ବାହାରକୁ ବି ବାହାରି ହେଉନଥାଏ। 5-7 ମିନିଟ୍ କି 10 ମିନିଟ୍ ଠିଆ ହେଲା ପରେ ସେ ଯେତେବେଳେ ବର୍ଷା ଛାଡ଼ିଲା, ଆମେ ବାହାରିଲୁ ମେଳା ବୁଲି। କିନ୍ତୁ କାଦୁଅ ପଚର ପଚରରେ ପୁରା। ଆଉ ସେଠି ଯାହା ବି ହଉ, ଲାଷ୍ଟ ମେଳା ଯେତେବେଳେ ଦୁର୍ଗା ପୂଜାର, ତ ଟିକେ ବୁଲିଦେଲୁ। ଆଉ ମୋତେ ବି ଟିକେ ଚଟର ମଟର କ୍ଲିପ୍ କିଣିବାର ଥିଲା, କାହିଁକିନା ମୁଁ ସବୁ ମେଳା ବୁଲିଥିଲି ସତ, ହେଲେ କେଉଁଠି ବି କିଣିନଥିଲି, ମାନେ କିଛି କ୍ଲିପ୍ କି ଯାହା ବି ମୋତେ ଦରକାର ଥିଲା। ତ ଏଠି ବାଛୁଥିଲି କି କେଉଁ କ୍ଲିପ୍ଟା ନେବି, କାରଣ ଟିକେ ନେଇଗଲେ କେତେ ଦିନ ମୋର ପଳେଇବ, ଭାଙ୍ଗି ଯାଉଛି ବହୁତ ଜଲ୍ଦି ହିଁ। ଆଉ ତ ଏମିତି ବୁଲାବୁଲି କଲୁ, ଆଉ କିଛି ସେମିତି କିଣି ହିଁ ନଥିଲି। ଆଉ ଏତେ ବର୍ଷା ବି ହେଉଥାଏ ଯେ ଚପର ଚପରରେ ବି ଇଚ୍ଛା ହେଉନଥାଏ କେଉଁଠି କିଣିବା ପାଇଁ କିଛି। ମାମା ତାର କ'ଣ ସେମିତି କ'ଣ ଚଟର ମଟର ଜିନିଷ ହେଲା, ଏଇଟା ମାମା ଏମିତି ସେଇଠି ଗୋଟେ ଦୋକାନରେ ଏମିତି ବୁଲଉଥିଲା କ'ଣ ଗୋଟେ ଏଇଟା ଖେଳନାଟା ଛୁଆଙ୍କର। ଲାଷ୍ଟକୁ ମୁଁ ଏତିକି କ୍ଲିପ୍ ଆଉ ରବର ବ୍ୟାଣ୍ଡ ଗୋଟେ ଧରିକି ଆସିଲି। ଏମିତି ହିଁ ଥିଲା ଦଶହରା ଭିଡ଼ିଓ। ଦଶହରା ଏଇଟା ମୋ ଲାଷ୍ଟ ସର୍ଟସ୍। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।